ସମସ୍ତ ଭକ୍ତମାନଙ୍କର ମନସ୍କାମନା ପୂର୍ଣ୍ଣ ହେଉ। ସର୍ବେ ବୋଲ ଆନନ୍ଦେ ଏକବାର।
ଦେବାଦେବୀମାନଙ୍କର ଅଦୃଶ୍ୟ ଶକ୍ତି ପ୍ରୟୋଗରେ ଯାହା କିଛି ହେଇପାରୁଛି ଯାନ୍ତ୍ରିକ, ମାନସିକ, ତାନ୍ତ୍ରିକ ଜରିଆରେ, ଆପଣମାନେ ସମସ୍ତେ ସେ ଟେଲିଫୋନ୍ ଜରିଆରେ କଥାବାର୍ତ୍ତା କରି ଘରେ ରହି ମଧ୍ୟ ପ୍ରତିକାର କରିପାରିବେ। ଅତି ବଡ଼ ବଡ଼ ଯେଉଁ ସମସ୍ୟା ଗୁଡ଼ାକ ହେଉଛି, ନିହାତି ନ ଆସିବାକୁ ଆସିବ ନ ଆସିଲେ ହେବ।
ଟିକେ ଦେଖିଲେ ମୁଁ ଆସୁଛି ନା ନାହିଁ। ଟିକେ ଦେଖିବା ଆଜ୍ଞା, ଫ୍ରେମ୍ରେ ଆସୁଛି ନା ନାହିଁ। ଆସୁଛି ଆଜ୍ଞା ପୁରା। ଆପଣ ଆଉ ଟିକେ ଟିକେ ଏବେ ଆଜ୍ଞା, ଆପଣଙ୍କ ପରିଚୟ?
ପରିଚୟ, ମୋ ନାଁ ମାଧବ ନାୟକ, ଘର ଚନ୍ଦନେଶ୍ୱର, ବାଲେଶ୍ୱର ଚନ୍ଦନେଶ୍ୱର।
ଆଜ୍ଞା, ଆପଣ ଏ ସ୍ଥାନ ବିଷୟରେ କିପରି ଜାଣିଲେ?
ଏ ଆମ ଭୋଗରାଇ ଲୋକ ଜଣେ ଆସିଥିଲେ, ସେ ମୋତେ କହିବାରୁ ମୁଁ ଆସିଥିଲି।
ଆପଣ ଏ ସ୍ଥାନକୁ କେତେ ଥର ଆସିଲେଣି?
ଚାରିଥର ଆସିଲି। ଚାରିଥର, ଦୁଇଥର ଆସିବା ପରେ ବାବା ଯାଇଥିଲେ ହରିଦ୍ୱାର।
ଆଜ୍ଞା।
ତାପରେ ଆସିଛି, ଆଗ ପାଳି ଆସିଥିଲେ, ଏ ପାଳି ଆସିଛି।
ମାନେ ଆପଣ କହୁଛନ୍ତି ପୂର୍ବ ଥରେ ଥରେ ଆସିଛନ୍ତି, ଦ୍ୱିତୀୟ ଥର ବ୍ରହ୍ମଦଣ୍ଡ ପାଇଁ ଆସିଛନ୍ତି।
ଆଗେ ଦୁଇଥର ଆସିଥିଲି।
ଆଜ୍ଞା, ଯେଉଁ ଦୁଇଥର ଆପଣ ଆସିଥିଲେ ବାବା ନଥିଲେ।
ତାପରେ ବାବା ପଳେଇଗଲେ ଆମର ହରିଦ୍ୱାର।
ଆଜ୍ଞା।
ତାପରେ ପୁଣି ଦୁଇଥର ଆସିଲି ଆଉ।
ଆଜ୍ଞା, ଏବେ ଆପଣ ବ୍ରହ୍ମଦଣ୍ଡ ସ୍ପର୍ଶ କଲା ପରେ ଆପଣ କିପରି ଅନୁଭବ କରୁଛନ୍ତି?
ଏଇ ଯେ ଦାନ୍ତ ମୋର ଲକ୍ ହେଇଯାଉଥିଲା, ଦାନ୍ତ ଟିକେ ଖୋଲିଛି।
ଆଜ୍ଞା।
ଆଉ ବଥା ତ କମିନି, ଆଉ ବ୍ଲଡ଼ ଆସୁଛି।
ଆଜ୍ଞା, ଆପଣଙ୍କର କ'ଣ ସମସ୍ୟା ଅଛି?
ସମସ୍ୟା ଏଇଟା କ୍ୟାନ୍ସର ହେଇଛି ଆଉ।
କ୍ୟାନ୍ସର ହେଇଛି। ବାବା ଆପଣ କ'ଣ କହୁଛନ୍ତି, କେତେ ଦିନ ଭଲ ହବ?
ବାବା କହୁଛନ୍ତି ସାତ ପାଳି ଆସିବାକୁ ଆଉ।
ସାତ ପାଳି ଆସିବାକୁ।
ସାତ ପାଳି ଆସିମି, ପୁଣି ତିନି ପାଳି, 10 ପାଳି ଆସିବାକୁ ପଡ଼ିବ।
ବାବା ଆପଣ କହିଛନ୍ତି 10 ପାଳି ଆସିବା ପାଇଁ। ଆପଣ ବ୍ରହ୍ମଦଣ୍ଡ କେତେ ଥର ସ୍ପର୍ଶ କରିଛନ୍ତି?
ବ୍ରହ୍ମଦଣ୍ଡ ଏଇଟା ନେଲେ ଚାରି ଥର ହେବ।
ଏଇଥରିକ ସ୍ପର୍ଶ କଲେ ଚାରିଥର ହେବ ଏବଂ ଚାରିଥର ମଧ୍ୟରେ ଆପଣ କେବଳ ଯେଉଁ ଦାନ୍ତରେ ଯେଉଁ ବିନ୍ଧା ହେଉଥିଲା ବା ଦାନ୍ତରେ ଯେଉଁ ଯନ୍ତ୍ରଣା ହେଉଥିଲା, ତାର ହିଁ ଲାଘବ।
ବିନ୍ଧା ହେଉଛି ଏବେ।
ଏବେ ବି ଦାନ୍ତରେ ବିନ୍ଧା ହେଉଛି?
ବିନ୍ଧା ହେଉଛି, ବାକି ଦାନ୍ତଟା ଲକ୍ ଖୋଲି ଯାଇଛି ଆଉ ଲକ୍ ହେଇଯାଇଛି।
ଓ, ଦାନ୍ତ ଆପଣ ଲକ୍ ହେଇଯାଇଥିଲା, ଲକ୍ଟା ଖୋଲି ଯାଇଛି।
କିଛି ଖାଇପାରୁନଥିଲି, ଏବେ ଖାଉଛି ସୁସ୍ଥ ଭାବରେ ଆଉ।
ଆଜ୍ଞା, ଆପଣ ବ୍ରହ୍ମଦଣ୍ଡ ସ୍ପର୍ଶରେ ଦାନ୍ତ ଯେଉଁ ଲକ୍ ହେଇଯାଇଥିଲା, ଏବେ ଆପଣ ଖାଇପାରୁଛନ୍ତି ବା ବାଟିଟା ଖୋଲି ପାରୁଛନ୍ତି। ଓକେ, ଠିକ୍ ଅଛି, ଧନ୍ୟବାଦ।
ହଁ।